2023 ସେପ୍ଟେମ୍ବର 22 ଯାଏଁ 21,764 ଚାଷୀ 23,712 ଯନ୍ତ୍ରପାତି କ୍ରୟ କରିଛନ୍ତି। ଏହି ସମୟ ମଧ୍ୟରେ 134 କୋଟି 34 ଲକ୍ଷ ଟଙ୍କା ରିହାତି ଡିବିଟି ମାଧ୍ୟମରେ ମିଳିଛି। ସେହିପରି 3448 ମହିଳା ଏସ୍ଏଚ୍ଜି 4556 ଯନ୍ତ୍ରପାତି କ୍ରୟ କରି 34.79 କୋଟି ରିହାତି ପାଇଛନ୍ତି ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2022-23ରେ 49,022 ଚାଷୀ 73,674 ଯନ୍ତ୍ରପାତି କ୍ରୟ କରିଛନ୍ତି, ଯେଉଁଥିରେ 22 କୋଟିରୁ ଅଧିକ ରିହାତି ଡିବିଟି ମାଧ୍ୟମରେ ମିଳିଛି ବୋଲି ସେ କହିଛନ୍ତି। ଯନ୍ତ୍ରପାତି କିଣା ପାଇଁ ସାଧାରଣ ବର୍ଗ ଚାଷୀଙ୍କ ପାଇଁ 40ରୁ 50%, ମହିଳା ଓ ସଂରକ୍ଷିତ ବର୍ଗଙ୍କ ପାଇଁ 50ରୁ 60% ଏବଂ ମହିଳା ଏସ୍ଏଚ୍ଜି ପାଇଁ 75% ସବସିଡି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସ୍ଥିତିରେ ଶୀତଳ ଭଣ୍ଡାର ପୁରୁଣା ପ୍ରଣାଳୀ ହୋଇଯାଇଛି, କାରଣ ଏହା ଅଧିକ ଖର୍ଚ୍ଚାନ୍ତ କରୁଛି, ଯେଉଁଥିପାଇଁ ପନିପରିବା ସଂରକ୍ଷଣ ପାଇଁ 1000 କୋଲ୍ଡ ଚେନ୍ ବ୍ୟବସ୍ଥା କରାଯାଉଛି। କୋରାପୁଟ ଚାଷୀ ଏଥିରେ ଲାଭ ପାଇଛନ୍ତି। କେନ୍ଦ୍ର ସରକାର ସବମିଶନ ଆଣ୍ଡ ଏଗ୍ରିକଲଚର ମେକାନିଜିମ୍ ଜରିଆରେ ସହାୟତା ଦେବା କଥା, ସେଥିରେ ଓଡ଼ିଶାକୁ କିଛି ମିଳିନଥିଲା। ଚଳିତ ବର୍ଷ ଓଡ଼ିଶାକୁ 55 କୋଟି ମିଳିବାକୁ ଥିବାବେଳେ ମାତ୍ର 13 କୋଟି ମିଳିଛି ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କୁ ଗୃହରେ କଟାକ୍ଷ କରିଛନ୍ତି କୃଷିମନ୍ତ୍ରୀ।
23 ଆର୍ଥିକ ବର୍ଷରେ ହୋଇଥିବା କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ ସମୁଦାୟ 39,042 ଜଣ ଚାଷୀଙ୍କୁ 43,674 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ 242 କୋଟି 49 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି ଏବଂ 5545 ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 6743 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ 54 କୋଟି 3 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି। ଏହାର ଏକ ଜିଲ୍ଲାୱାରୀ ବିବରଣୀ ସାରଣୀ ଗ ଓ ଘରେ ମଧ୍ୟ ପ୍ରଦାନ କରାଯାଇଛି। ଏହି ଯେଉଁ ମେଳା ଗୁଡ଼ିକ ମ୍ୟାଡ଼ାମ୍ ଆମେ କରିଛୁ, ଏହି ମେଳା ଗୁଡ଼ିକର ପ୍ରଭାବରେ ଚଳିତ ଆର୍ଥିକ ବର୍ଷ 2023-24ରେ ଅଦ୍ୟାବଧି 22/9/2023 ସୁଦ୍ଧା 21,774 64 ଜଣ ଚାଷୀଙ୍କୁ 23,712 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ 134 କୋଟି 23 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି ଏବଂ 22/9/2023 ସୁଦ୍ଧା 3848 ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 4566 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ 34 କୋଟି 79 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବିଧାନସଭାରେ ଆଜି କୃଷିମନ୍ତ୍ରୀ 30ଟି ଜିଲ୍ଲାରେ ଡାଲି ଚାଷ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଥିବା ବିବରଣୀରେ କହିଛନ୍ତି।
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ଓଡ଼ିଶା ଗୋଟାଏ ସମୟରେ ଯେଉଁ ପ୍ରଡକ୍ସନ୍ ଆମେ କୁହନ୍ତି ଉତ୍ପାଦନରେ କମ୍ ଥିଲା, ପଛୁଆ ଥିଲା, ତେଣୁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଥିଲା ଓଡ଼ିଶା ଧାନ ଚାଉଳ ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନକୁ ଆସିବା ପରେ ଧୀରେ ଧୀରେ ଯେଉଁ କୃଷି ନୀତି, ସ୍ୱତନ୍ତ୍ର କୃଷି ବଜେଟ୍ କଥା କୁହନ୍ତୁ, ଚାଷୀଙ୍କ ଆୟ ଦ୍ୱିଗୁଣିତ କଥା କୁହନ୍ତୁ, ଏସବୁକୁ ଫୋକସ୍ ଯେତେବେଳେ ଦିଆଗଲା, ସେ ସମୟରେ ଆମ ଓଡ଼ିଶା ରେକର୍ଡ଼ ସଂଖ୍ୟକ ବା ଉତ୍ପାଦନ ଯେଉଁ ବଳକା ରାଜ୍ୟ, ଖାଦ୍ୟ ବଳକା ରାଜ୍ୟ ରହିଲା। ଚଳିତ ବର୍ଷ ବି ଚାଉଳ ଉତ୍ପାଦନରେ ରେକର୍ଡ଼ କରିଛି ଓଡ଼ିଶା। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ବଳକା ଚାଉଳ ଉଠାଇବାକୁ ମନା କରିଦେଇଛନ୍ତି କେନ୍ଦ୍ର ସରକାର, ବା ସେମାନେ ଏଫ୍ସିଆଇକୁ ନିର୍ଦ୍ଦେଶ ଦେଉନାହାନ୍ତି ଯେ ବଳକା ଚାଉଳ ଉଠାଅ। ତେଣୁ ଚାଷୀମାନେ ବିଶେଷ କରି ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ରାଜ୍ୟ ସରକାର କୃଷି ବିବିଧକରଣ ବା ବିବିଧୀକରଣ ପ୍ରଣାଳୀ ଆପଣେଇଛନ୍ତି, ଯେଉଁଥିରେ କି ଡାଲି, ତୈଳବୀଜ ଓ ଅନ୍ୟାନ୍ୟ ଶସ୍ୟର ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଦେଖିବେ, ଡାଲି ଦର ବି କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଡାଲି ଦର ବଢ଼ିବାରେ ଲାଗିଛି। ରେଟ୍ 180, 190 ପାର କଲାଣି। ତେଣୁ ଓଡ଼ିଶାକୁ କିପରି ସ୍ୱାବଲମ୍ବୀ କରାଯାଇପାରିବ ଡାଲି ଉତ୍ପାଦନ କ୍ଷେତ୍ରରେ, ସେଥିପାଇଁ 30ଟି ଜିଲ୍ଲାରେ ଚଳିତ ବର୍ଷ 2023-24 ଆର୍ଥିକ ବର୍ଷରେ 4 ଲକ୍ଷ ହେକ୍ଟର ଜମିରେ କରାଯିବ ଡାଲି ଚାଷ। ସେଥିପାଇଁ ପ୍ରୋତ୍ସାହନ ଦିଆଯାଉଛି। ମାଗଣାରେ କୀଟନାଶକ, ଜୈବ କୀଟନାଶକ, ଅନ୍ୟାନ୍ୟ ସୁବିଧା ସହ ନୂତନ ବିହନ ଏସବୁ ମଧ୍ୟ ଯୋଗାଣ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ କି ଡାଲି ଯେଉଁ ରହିଛି, ଡାଲିର ବିଭିନ୍ନ କିସମ ରହିଛି, ହରଡ଼।
ଡାଲି, ମୁଗ ଡାଲି, ବୁଟ ଡାଲି, ଏସବୁରେ ଓଡ଼ିଶା କିପରି ରୋଜଗାରକ୍ଷମ ହୋଇପାରିବ। କେନ୍ଦ୍ରର ଯେଉଁ ଅବହେଳା ବା କେନ୍ଦ୍ରର ଯେଉଁ ଚାଉଳ ଉଠେଇଲାନି, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, କେନ୍ଦ୍ର ଚାଉଳ ଉଠେଇଲାନି, ବଳକା ଚାଉଳ, ସେ ସମୟରେ ଓଡ଼ିଶାର ଚାଷୀଙ୍କର କ୍ଷତି ଯେପରି ନ ହେଉ, ତାଙ୍କ ଆୟ ଦ୍ୱିଗୁଣିତ ପାଇଁ ପ୍ରୟାସ ଜାରି ରହୁ, ସେଥିପାଇଁ ରାଜ୍ୟ ସରକାର ବି 1 ଲକ୍ଷ ଚାଷୀଙ୍କ ତାଲିକା ମାଗିଥିଲେ, କିପରି ଭାବେ ତାଙ୍କ ଆୟ ଦ୍ୱିଗୁଣିତ କରିବେ, ସେ ଆୟ ଦ୍ୱିଗୁଣିତ କରିବେ। ସେଠି ଯେଉଁ ଡାଲି ଚାଷ ପାଇଁ ଯେଉଁ ଯାହା ସବୁ ବ୍ୟବସ୍ଥା ଦରକାର 4 ଲକ୍ଷ ହେକ୍ଟର ଜମିରେ, ତା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଚାଷୀ ଯେପରି କେନ୍ଦ୍ର ଅବହେଳାରୁ କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପାଇଁ ଏ ଡାଲି ଓ ଅନ୍ୟାନ୍ୟ ଶସ୍ୟ ଜାତୀୟ ଚାଷ ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ରାଜ୍ୟରେ ଡାଲି ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ 30ଟି ଜିଲ୍ଲାକୁ ପ୍ରୋତ୍ସାହନ ମଧ୍ୟ ଏଥିପାଇଁ ଦିଆଯାଉଛି। ପ୍ରିୟପ୍ରୀତମ, ଯନ୍ତ୍ରପାତି କଥା ମଧ୍ୟ ଉପସ୍ଥାପନ କରିଥିଲେ କୃଷିମନ୍ତ୍ରୀ, କିଭଳି ଭାବରେ ରିହାତି ଦିଆଯାଉଛି ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି।
ନିହାତି ଭାବେ ଦେଖନ୍ତୁ, 2022-23ରୁ ଆରମ୍ଭ ହୋଇଛି କୃଷି ଯନ୍ତ୍ରପାତି ମେଳା। 26ଟି ଜିଲ୍ଲାରେ ହୋଇଥିଲା ଆଉ 4ଟି ଯଦି ଆମେ କହିବା ରିଜନାଲ ହେଡ଼କ୍ୱାର୍ଟର, ଯେପରି ବ୍ରହ୍ମପୁର, ବାରିପଦା, ସମ୍ବଲପୁର, କୋରାପୁଟ ଏସବୁରେ ହୋଇଥିଲା। କୃଷି ପ୍ରଧାନ ଅଞ୍ଚଳ ଗୁଡ଼ିକରେ ହୋଇଥିଲା, ଯେଉଁଥିରେ କି ଚାଷୀ ଯନ୍ତ୍ରପାତିରେ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ଋଣ ମଧ୍ୟ ଦିଆଯାଇଥିଲା, ମହିଳା ଏସ୍ଏସ୍ଜିଙ୍କୁ ଦିଆଯାଇଥିଲା ଯେ ସେମାନେ ଆଧୁନିକ ପ୍ରଣାଳୀରେ ଚାଷ କରନ୍ତୁ ଆଉ ପୁରୁଣା ନଈ ପଡ଼ିକି ଯେଉଁ ଡ୍ରଜେରୀ ଅନ୍ ଓମେନ୍ ଯେଉଁ ଥିଲା ଚାଷରେ, ସେସବୁ କେମିତି ହ୍ରାସ ପାଇବ, ସେସବୁ ପାଇଁ ମେଳା କରାଯାଉଛି। ବିଶେଷ ଭାବେ ଗୋଟେ ଆଧୁନିକ ଯନ୍ତ୍ରପାତି କିଣି ଚାଷୀ କିପରି ସ୍ୱାବଲମ୍ବୀ ହେଉଛନ୍ତି, ଚାଷ କରିପାରୁଛନ୍ତି, ତାହା ଦେଖାଯାଉଛି, ଯେଉଁଥିପାଇଁ କି ମୋଟାମୋଟି ଭାବେ ଓଡ଼ିଶା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବା ଦିଗରେ ଚାଲିଛି। ଆଉ ଏହି ଯେଉଁ ପ୍ରଣାଳୀ ରହିଛି, ସେଥିରେ ଆମେ କହିବା କୋଲ୍ଡ ଷ୍ଟୋରକୁ ବାଦ ଦିଆଯାଉଛି, କାରଣ କୋଲ୍ଡ ଷ୍ଟୋର ଅଧିକ ବିଜୁଳି ଖର୍ଚ୍ଚ ହେଉଥିଲା, ଅନେକ କୋଲ୍ଡ ଷ୍ଟୋର ଡିଫଙ୍କ୍ଟ ହେଇ ପଡ଼ୁଥିଲା। ସେଥିପାଇଁ ମୁଖ୍ୟତଃ ସେମାନେ 1000 କୋଲ୍ଡ ଚେନ୍ ବ୍ୟବସ୍ଥା କରାଯାଇଛି। କୋରାପୁଟ ଚାଷୀ ମଧ୍ୟ ଏଥିରୁ ଉପକୃତ ହୋଇଛନ୍ତି।
ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।